ବ୍ରହ୍ମାନନ୍ଦ ବେହେରା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଆଉଛୁ, ଗାଁ ହେଲା ଯାଜପୁର ଟାଉନ, ଗ୍ରାମ ପ୍ରୀତିପୁର।
ପ୍ରଭୁଙ୍କର ଦର୍ଶନ ସରିଲା?
ନା, ଆସିଲୁ ଏବେ।
ଆସିଲେ ଦର୍ଶନ କରିବେ। ମନ ଭିତରେ ଇଚ୍ଛା ଅଛି ପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ କରୁଣା ଭିକ୍ଷା କରି।
ହଁ।
ଅନୁଭୂତି କହିବା ପାଇଁ ଆସିଛନ୍ତି, କ'ଣ ତାବେ ଅନୁଭୂତି କୁହନ୍ତୁ।
ଅନୁଭୂତି, ମୋ ବୋଉକୁ ନେଇକି ଆସିଥିଲି। ମୋ ବୋଉକୁ ସେତେବେଳେ 94 95 ବର୍ଷ। ଆସିଲା ପରେ ସିଏ ଆଉ ଥକିଗଲା ଏ ବାରିକେଡ଼ରୁ, ଆଉ ଆସିପାରିଲାନି। ମୁଁ କହିଲି, ପ୍ରଭୁ, ମୁଁ ତୁମ ପାଖକୁ ଆସିଛି, କ'ଣ କରିବି, କେମିତି ମୋ ବୋଉକୁ ଯିବି? ତାର ବୟସ ନାହିଁ, ସେ ଆସିପାରିବନି, ଏଇଟା ତାର ଶେଷ ଦର୍ଶନ। ଯାହା ହଉ, ପ୍ରଭୁ ଏମିତି କହିଲେ ଯେ ସିଏ ଚାଲିଲା, ଠିକ୍ ଚାଲିକି କିନ୍ତୁ ଯାଇପାରିଲା, ଯାଇକି ପହଞ୍ଚିଗଲା। ପ୍ରଭୁ ମୋତେ କହିଲା, ମୁଁ କେମିତି ଆଇଲି ମୁଁ ବି ଜାଣିପାରିଲିନି। ସେ ଜମା ସିନିୟର ସିଟିଜେନ୍ ଆସିପାରିଲାନି। କହିଲା, ମୁଁ ଆଉ ଯାଇପାରିବିନି, ଏଇଠି ବସି ପଡ଼ିବି, ଆଉ ଯାଇପାରିବିନି। ପ୍ରଭୁକୁ ଡାକିଲି, ମୋ ବୋଉ କ'ଣ ଏତେ ବାଟରୁ ଆଉଛି, ଫେରିକି ଯିବ, ତାର ଶେଷ ଦର୍ଶନ ଏଇଟା। କିନ୍ତୁ ତାପରେ କ'ଣ ହେଲା, ପ୍ରଭୁଙ୍କର ଇଚ୍ଛା, ସେ ପୁରା ତାକୁ ନେଇଗଲେ, ଆରାମରେ ଭଲ ଭାବରେ ଦେଖିଲା। କହିଲା, ମୁଁ କେବେ ବି ଏଭଳିଆ ଦର୍ଶନ କରିନଥିନି, ଆଜି ଯେଉଁଭଳିଆ ଦର୍ଶନ କରିବି ମୁଁ ପ୍ରଭୁ।
ମାଆର ଶେଷ ଇଚ୍ଛା, ମାଆର ଶେଷ ଦର୍ଶନ କାଳିଆଙ୍କର ଥିଲା। ଏ କଥା ଆପଣ କେମିତି ଜାଣିଲେ ଶେଷ ଦର୍ଶନ? ମହାପ୍ରଭୁଙ୍କ ପାଖରେ ଯଦି ଆହୁରି ଦର୍ଶନ ଥିବ?
ନା, ସିଏ କହିଲା ବା, କହିଲା ମୁଁ ଆଉ ଦେଖିପାରିବିନି, ମୋର ଏଇଟା ଶେଷ ଇଚ୍ଛା। 95 ବର୍ଷ। ତା କିଛି ବର୍ଷ ପରେ, ବର୍ଷେ 2 ବର୍ଷ ପରେ ଗୋଡ଼ ଭାଙ୍ଗିଗଲା, ପଡ଼ିଗଲା, ବେଡ଼ ଶୋ ହେଇଗଲା, ପୁରା ପଡ଼ିକି 2-3 ବର୍ଷ ବହିଲା, ତାର ଗଲା। ଆଉ ଶେଷ ଦର୍ଶନ ଏଇଟା।
ମାଆର ଶେଷ ଦର୍ଶନ, ଶେଷ ଇଚ୍ଛା ଆପଣ ପୂରଣ କରିଛନ୍ତି। ମା ତ ଇହଧାମ ତ୍ୟାଗ କରିଛନ୍ତି। ସେ କଥା ଏବେ ବି ମନେ ପଡ଼ିଲେ ଜଗନ୍ନାଥଙ୍କର ଲୀଳା କଥା, ଜଗନ୍ନାଥଙ୍କର କରୁଣା କଥା ଆପଣଙ୍କୁ ମନକୁ ଆସେ, ଭକ୍ତି ଆପେ ଆପେ ଆସିଯାଏ।
ବହୁତ ଆସେ। ତା କ'ଣ କହିବି, ବହୁତ କଷ୍ଟ ପାଇଲା, ବହୁତ ପଡ଼ିକି 3 ବର୍ଷ 4 ବର୍ଷ ପଡ଼ିଲା, ଗୋଡ଼ ଭାଙ୍ଗିକି ପୁରା ବେଡ଼ ଶୋ ବି ହେଇଗଲା, ବହୁତ କଷ୍ଟରେ ଗଲା। 2021 ମସିହା ମାର୍ଚ୍ଚ 25 ତାରିଖରେ ସିଏ ହେଲା।
ଯେତେବେଳେ ମାଆଙ୍କର ଏ ଅବସ୍ଥା, ଆପଣ କିଛି ସେବା କରିବାର ସୁଯୋଗ ମହାପ୍ରଭୁ ଦେଇଥିଲେ? ମାଆଙ୍କର ସେବା କରିଥିଲେ?
ସେବା ତାକୁ କରିଲି। କହିଲା, ମୋ ଭାଇ ହେରିକା ମୋ ଠାରୁ ବହୁତ ବଡ଼। ମୋ ବଡ଼ ଭାଇ 21 ବର୍ଷ, ତା ବଡ଼ ଭାଇ 18 ବର୍ଷ, 15 ବର୍ଷ। ମୁଁ ଡେରିରେ ଜନ୍ମ ବହୁତ। ମୋ ବୋଉ କହିଲା, ତୋ ବାପା କହିଥିଲା ତୁ ଏତେ ମୋ ବୁଢ଼େ କାଳରେ ଜନ୍ମ ନେଲୁ, ଯାହା କହିଥିଲା ସେଇଆ ତୁ ହିଁ, ବାପା କହିଲା ତୁ ବୁଢ଼ୀ କାଳେ ସେ ହିଁ ତୋର ସେବା କରିବ, ଯାହା କହିଥିଲା। କହିଲା ତୁ ଯାହା କହିଥିଲା ବାପା, ସେୟା ହିଁ ହେଲା।
ପିତାମାତାଙ୍କର, ଗୁରୁଜନମାନଙ୍କର କଥା ଅନ୍ୟଥ ହୁଏନି, ସେଇ କଥା ହୁଏ। ହଉ, ଆଜି ଯାଇନାହାନ୍ତି, ଯିବେ ଦର୍ଶନ କରିବା?
ଦର୍ଶନ କରିବାକୁ।
ଆଜି କେମିତି ଚିନ୍ତା କଲେ ଯେ ଆସିବାକୁ ମହାପ୍ରଭୁଙ୍କ ଡୋରି ଲାଗେ?
ବହୁତ ଦିନ ହେଲା ମୋ ସ୍ତ୍ରୀ ଆଉ ଝିଅ କହୁଥିଲେ, ମାନେ କାର୍ତ୍ତିକ ମାସ ଠାରୁ, କିନ୍ତୁ ମୁଁ ଆସିପାରୁନଥିଲି, ସମୟ ହେଉନଥିଲା। ଏମିତି ହଠାତ୍ କ'ଣ ହେଲା, ସାଙ୍ଗେ ସାଙ୍ଗେ ଗାଡ଼ିବାଲା ଫୋନ୍ କଲି, ମୁଁ କହିଲି ଯିବା? କହିଲା ହଁ ଯିବା। ଆମ ଝିଅର ଛୁଟି ଅଛି, ସ୍କୁଲ ଫଙ୍କସନ୍ ହେଉଛି। ମୁଁ ସେଇଠୁ କହିଲି ଚାଲ ଯିବା। ଆଉ ପିଲା ସବୁ ସାଇଡ଼୍ରେ କାମ କରୁଛନ୍ତି।
ଆଗରୁ କେତେ ଥର ପୁରୀ ଆସି ମହାପ୍ରଭୁଙ୍କର ଦର୍ଶନ ସହିତ ଆନନ୍ଦ ଲାଭ କରିଛନ୍ତି?
ପ୍ରତିବର୍ଷ ମୁଁ ଆସେ, ପ୍ରତିବର୍ଷ, ବର୍ଷରେ ଥରେ ଆସେ।
ଥରିଏ ମହାପ୍ରଭୁଙ୍କର ଡୋରି ଥରେ ଲାଗେ।
ଥରେ ଲାଗେ। ଆଗରୁ ବହୁତ ଥର ଆଉଥିଲି, ସୁନାବେଶ ଆସେ, ଇଏ ବାଦ ଆସେ, ଆଉ ଯେଉଁ କାମ ଧନ୍ଦାରେ ଆସିପାରେ ନା ଆଉ।
କାମ ଭିତରେ, କର୍ମ ଭିତରେ ଭଗବାନଙ୍କୁ କ'ଣ ପାଆନ୍ତିନି? ଖୋଜିଲେ ପାଇବାନି?
ସବୁଦିନ ପାଇଁ, ସବୁଦିନ ଖୋଜେ, ଅନୁଭୂତି ଦେଖେ ସବୁବେଳେ ଯେ ଆମର ଚାଲିଥାଏ ଟିଭି କାଲେ ସବୁବେଳେ ଚାଲିଥାଏ।
ଆପଣ ଯେଉଁ କହିଲେ ପ୍ରଭୁଙ୍କୁ ସବୁବେଳେ ଖୋଜନ୍ତି, ବାସ୍ତବରେ ଯେତେବେଳେ କ୍ଳାନ୍ତ ହେଇ ପଡ଼ନ୍ତି, କେତେବେଳେ କିଛି ଅଣନିଶ୍ୱାସୀ ଲାଗେ, କେତେବେଳେ କିଛି ବୁଦ୍ଧିବାଟ ଦେଖାଯାଏନି, ମହାପ୍ରଭୁଙ୍କୁ ଖୋଜନ୍ତି?
ହଁ, ସବୁବେଳେ ଖୋଜେ। ମୋ କର୍ମକ୍ଷେତ୍ରରେ ମୋର ଗୋଟେ ଏଇଭଳିଆ ହେଇକି ବହୁତ ଅସୁବିଧା ହେଇଥିଲା। ମୁଁ କହିଲି କ'ଣ କରିବି, କ'ଣ କରିବି, ଯାହା ଭଗବାନ ମୋତେ ଗୋଟେ ଜାଗାରେ।
କ'ଣ ହେଇଥିଲା ଅସୁବିଧା?
ଏ ଯେଉଁ ମୋର ଫ୍ୟାକ୍ଟ୍ରି କରିବା ପାଇଁ ଯୋଜନା କଲା, ମୁଁ ହଠାତ୍ ମୋତେ ବି ମିଳିଗଲା। ଯାହା ଭଗବାନ ମୋତେ ଭଲରେ ରଖିଛନ୍ତି, ଯେତିକି ହଉ ସେତିକି ଚାଲିଛି ଆଉ ଦୁଃଖ ସୁଖରେ।
ଭଗବାନ ଭଲରେ ରଖିଛନ୍ତି ଏ ଭାବ ତ ଆସୁଛି, ଏ ନିଜେ ସ୍ୱୀକାର କରୁଛନ୍ତି ଭଗବାନଙ୍କ ଛଡ଼ା ଆମକୁ ଆଉ କେହି ଭଲରେ ରଖିପାରିବେନି। ହଉ, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।